ହଁ। ନମସ୍କାର ଆଜ୍ଞା।
ତା ବଡ଼ ମାଉସୀ ତା କୁଣ୍ଡେଇକି ଧରିଛି। ରା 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 ରା।
ଇଆଡ଼େ କୁଆଡ଼େ ବୁଲୁଛ? କ'ଣ କିଣିଲ? କୁଆଡ଼େ ବୁଲୁଛ ଏମିତି? ହାଁ? ଆଉ ଗୋଟା ଖାଇବ? ଆଉ କୋଉଠି ଅଛି? ତମେ କୁଆଡ଼େ ଯାଉଛ?
ଇଏ କାନ୍ଦୁ, ତାଙ୍କ ମା ସନ୍ଧ୍ୟାବେଳୁ କୁଆଡ଼େ ଗଲେଣି, ସେ କାନ୍ଦୁଛି ବା।
ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ କହିବା ନା ଗୁଡ୍ ଆଫ୍ଟର କହିବା, ମୁଁ କିଛି ଜାଣିପାରୁନାହିଁ। ସେ ଯାହା ବି ପୁଅର ଏକୋଇଶିଆ କ'ଣ ହେଉଛି, ସେଇଟା ବି ଆପଣଙ୍କୁ ଉପଭୋଗ କରିବି। ତ ଅଇକା ପାଖାପାଖି ଟାଇମ୍ ବୋଧେ 4ଟା ବାଜୁଛି। ଆଉ କୋହଲା ପାଗ ତ କରିଛି, ଦେଖିବା ବେଳାବେଳି ସେଠି ପଳେଇବା। ଆସନ୍ତୁ କବିତା ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆପଣ ଆଗରେ ଯାଆନ୍ତୁ, ଆପଣ ଆଗରେ ଚାଲନ୍ତୁ, ମୁଁ ତ ଗାଡ଼ି ଘୋଡ଼ା ବାହାର କରିବି। ଆଉ ତ କବିତା ମ୍ୟାଡ଼ାମ୍ ପୁରା ଆଜି ଝିଲକି ଝିଲକି ଶାଢ଼ୀ ମାରିଛନ୍ତି, ଦେଖନ୍ତୁ। I ହେଇ, ଦେଖିଆ ଦେଖିଆ, ସେ ବ୍ୟାଗ୍ ଦେଖିଆ ଦେଖିଆ ଦେଖିଆ। ତୁ ଏଗୁଡ଼ା କାହିଁ ନେଇକି ଯାଉଛୁ? ହଁ।
अरे देवा, ये गड़बड़ है बाबा।
ନେଇକି ଆସିବୁ? ଆଉ ତୁ ସେଠି ଖାଇବୁନୁ? ସୋ ହଁ, ଖାଇକି ନେଇକି ଆସିବୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ଏଇ ଜାଗାରୁ ଟିଫିନ୍ ବ୍ୟାଗ୍ ସବୁ ଧରିକି ନେଇକି ଯାଉଛି, ଯାହାକି ସେ ସେଠୁ ଆସିଲା ବେଳକୁ ତାର ନେଇକି ଆସିବ। ଦେଖ ହେଲା, ନୂଆ ବୋହୂ ସାଜିଗଲେ ରୋଡ଼ ବାବା। ଏଠି ଆସିଲେ ନୂଆ ବୋହୂ, ଘର ଭିତରେ ଗଲେ ପୁରା ଚଣ୍ଡୀ। ସୋ ଚାଲ, ବର୍ତ୍ତମାନ ମୁଁ ଏଠି ବାହାରି ଗଲିଣି। ବର୍ତ୍ତମାନ ଆମେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ଆମେ ବୁବୁର ମୋର ଆସି କେଉଁଠି, କାହିଁକି ଜାଣିଛ? ଇଏ ହେଉଛି ଆମର LIC office park ଆକୁ କହିବା ନା ମାଛୁଆ ବଜାର ପାର୍କ କହିବା? କାହିଁକି କହିଲ? ସେଠି ଛାଡ଼ିଦେଲା ପରେ ଘରେ ତାଙ୍କର
ଦେଖ, ମୁଁ ବାପା ଉପରେ ଛିଡ଼ା ହେଇଛି, ମୁଁ ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି। ତ ସେଠି ତାଙ୍କ ଘରୁ ଛାଡ଼ିଲା ପରେ ଆଉ ମାନେ ବୋରିଂ କାହିଁ ହେବି, ତ ତାଙ୍କ ଏଇ ଘର ପାଖରେ ହିଁ ହେଉଛି ପାର୍କ। ତ ଆମେ ଏଠି ବର୍ତ୍ତମାନ ପଳେଇ ଯାଇଛୁ। ସେ ଇଏ ପାର୍କ, ଲୋକ ସମସ୍ତେ ୱାର୍କଆଉଟ୍ ବର୍ତ୍ତମାନ ଏଠି କରୁଛନ୍ତି, ଦେଖ। ଆରେ ପୁଅ, ସେ ବୁବୁ ବି କହିଲା, ବୁବୁର ଟିକେ ଇଚ୍ଛା ହେଲା। ତମର କ'ଣ ଇଚ୍ଛା ହେଲା? ଖେଳିବ? ତମେ ଖେଳିବାକୁ ଯାଉଛ? ହାଉଲେ ରୟାଲ ରୟାଲ ଟୋକାଟା। କେଉଁଟାରେ ଖେଳିବ ତମେ ଏତେ? ହଁ, ପଛରେ ଖେଳିବା। ପ୍ୟାଣ୍ଟ ସାର୍ଟ ଯଦି ମସିଆ ହେବ କ'ଣ କରିବ? ପ୍ୟାଣ୍ଟ ସାର୍ଟ ଯଦି ମସିଆ ହେବ କ'ଣ କରିବ? ହଁ। ସେ ଏଠି ଭଲ ଲୋକଙ୍କର ସବୁ ୱାର୍କଆଉଟ୍ ଚାଲିଛି। ସୋ ଫ୍ରେଣ୍ଡ, ଆମର ମା ଏଠି କ'ଣ କ'ଣ କରିବାକୁ?
ରୁଟି ହଉଛି।
କିଏ ଖାଇବ କି? ତମେ ଖାଇବ? ଏତେ ଗୁଡ଼ା କ'ଣ କୁଣିଆ ଆଇଛନ୍ତି ତମର? କାଇଁ କୁଣିଆ?
ଅଛନ୍ତି ସେ।
ତ ବୁବୁ ପାର୍କ ବୁଲିକି ଆମେ ଫାଇନାଲ ପୁଣି ଘରକୁ ପଳେଇ ଆଇଲୁ। ଆଉ ମାମା ଆସୁ, ତୁ ବ୍ୟସ୍ତ ହନା, ମାମା ଆସିଲେ ତୁ ଯିବୁ।
ମାମା ବଡ଼ ବୋଲେନି।
ମାମା ମିଠା କିଣିବ, ତା ପାଇଁ ଗୋଟେ ଡ୍ରେସ୍ କିଣିବ ଛୋଟ ବାଲା, ତାପରେ ଯିବୁ ନା। ଆଉ ମା କୁଆଡ଼େ ଗଲା?
କୁଆଡ଼େ ଆଇଲା ତ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତମେ କେମିତି ପାଇଲା ଆମମାନଙ୍କୁ?
ଇଆଡ଼େ କୁଆଡ଼େ ବୁଲୁଛ? କ'ଣ କିଣିଲ? କୁଆଡ଼େ ବୁଲୁଛ ଏମିତି? ହାଁ? ଆଉ ଗୋଟା ଖାଇବ? ଆଉ କୋଉଠି ଅଛି?
କଣ ଖାଇବ? ସେ ଆଗରେ ତା ବାପା।
ହଁ।
ତୁ ଆଇସ୍କ୍ରିମ୍ ଖାଇବୁ?
ଅଛି, ପଇସା ଅଛି ତ?
ମୋ ପଇସା ଦେଇଦେଲ ମତେ, ଆସି କାଇଁ କହୁଛ?
ଆଉ ଦେଇନଥିଲେ ମୁଁ ତ ବ୍ୟାଗ୍ ଆଣିନି।
ବ୍ୟାଗଟା କୋଉଠି ରଖିଲ? ଆମ ଘରେ?
ଆଉ କ'ଣ ଖବର?
ଅନେଇଲୁ।
ହଁ।
ମୋ ବ୍ୟାଗ ଆମ ଘରେ।
କ'ଣ ଖବର?
ତୁ କାହିଁ ଯାଇନୁ ଘରକୁ? ଆମ ଘରକୁ କାହିଁ ଯାଇନୁ? ଏଇଠି ଖାଲି ବୁଲୁଛୁ, ଏଇଠି ବୁଲୁଛୁ, କଣ?
ଇଆଡ଼େ କୁଆଡ଼େ ବାଇଆଣୀଙ୍କ ଭଳିଆ ବୁଲୁଛ ବେ?
ଟିକେ ମଙ୍ଗଳା ଛକ ଟିକେ ଦେଖୁଛି। ଏ ଟୋକି ଯାକ କହିଲା ଆମେ ମେଢ଼ ଦେଖିନୁ, ଆମେ ଟିକେ ବୁଲିବା ଯାଇଛୁ, ସେ ଜାଗା ବୁଲିବାକୁ।
କେଇଟା ଦେଖିଲ?
କିଛି ନାହିଁ, ଗୋଟେ ଜାଗାରେ ଦେଖିକି ନାହିଁ।
ହଁ।
ଗୋଟେ ଦିଟା ଜମା ଦେଖି ଦେଇକି ଆଇଛି।
ଆମର ଆହୁରି ଇଆଡ଼େ ଅଛନ୍ତି, ନାହାନ୍ତି, ଆମେ ଦେଖିଛୁ।
ତ ଫ୍ରେଣ୍ଡ, ବର୍ତ୍ତମାନ କବିତା ପୁରା ରାଉଣ୍ଡିଂ ମାରୁଛନ୍ତି, ଦେଖୁଥିବେ, ଦଳ ଧରିକି ପୁରା ବୁଲୁଛନ୍ତି। ଆଉ ଏଠି ଏକଲା ଶୋ କରୁନାହାନ୍ତି, ଦଳ ଧରିକି ପୁରା ବୁଲୁଛନ୍ତି।
ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ। ମିଟୁ ଭାଇ ଫୋନ କରି ଜଣେଇଲେ ଡ୍ରେସ୍ ନେଇକି?
ମିଟୁ ଭାଇ ଆଣିଛି କି ନ ଆଣିଛି ମୁଁ କହିପାରିବିନି।
ତ ସେ ଆସୁ, ଦେଖିବ। ମତେ ଫୋନ କରି ପଚାରିଲେ ସେ ଆଣିବ, ଆଣିବ। ମତେ ଏଣ୍ଟୁ ହିସାବ ଆଣୁ, ପଇସା ଦେବ।
ଆଉ ପଇସା।
ଫ୍ରେଣ୍ଡ, ଆମେ ସବୁ ଆସିଥିଲୁ, ଆମେ ତିନି ଭଉଣୀ ଗୁପଚୁପ୍ ଖାଇବାକୁ ହନୁମାନ ମନ୍ଦିର। ପ୍ରଭୁ ଜୟ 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 ହନୁମାନ। ଫ୍ରେଣ୍ଡ, ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ ମାର୍କେଟିଂ, ତ ଗୁପଚୁପ୍ ଖାଇଲେ, ମୋମୋ ଫୋମୋ ଖାଇଲେ ଦୁଇ ଜଣ ଯାକ। ତ ଅବିକା ଚିନୁ ପଳେଇଲା ତା ଭାଇ ସହିତ ଗାଡ଼ିରେ, ଆମେ ଚାଲି ଚାଲିକି ଯାଉଛୁ। ତ ଫ୍ରେଣ୍ଡ, ମୁଁ ଟିକେ ଆସିଛି ଷ୍ଟେସନାରୀ ଦୋକାନକୁ, କାହିଁକିନା ମୋର ସାମ୍ପୋ ନେଇନାହିଁ, ଲୋରିଏଲ୍ ସାମ୍ପୋ କଣ୍ଡିସନର ନେବି, ତ ମୁଁ ନେଇଯାଉଛି। ନାଇଁ, ମୁଁ ସେଠିକି ଯିବି। ତ ଫ୍ରେଣ୍ଡ, ମୁଁ ଆସିକି ସାଙ୍ଗେ ସାଙ୍ଗେ ମୋ ନାନା ସିଆଡ଼ୁ ଆସିକି ରୁଟି ବେଲୁଛି, ରୁଟି ବେଲୁଛି ମୋ ମା ସେଠି। ଫ୍ରେଣ୍ଡ, ଗୋଟେ ଘରେ ରୋଷେଇ ହେଲା, ଗରମଟା ନାକୁ ଟିକେ ବସି ଯାଇଛି। ମୋ ନାନା ରୁଟି କରୁଛି କରସାରୁ, ମୋ ସାନ ଭଉଣୀ ଆସେ, ତ ମିଶି ମାସି ଏଠୁ ଯିବା ଘରକୁ।
ତ ଫ୍ରେଣ୍ଡ, ଛୋଟ ପୁଅ ପାଇଁ ଏଇ ଜିନିଷଟା ଆଇଛି।
ଇଏ ଆମ ସାଇ ଗଣେଶ ସବୁ। ଆମ ସାଇରେ କିନ୍ତୁ ମୁଁ ଦେଖେଇ ପାରିଲିନି। ସବୁ ଗୋଟେ ଲାଇନରେ ଆମର ବହୁତ ଗଣେଶ ହୁଏ ପ୍ରବଳ ଏଠି। ଆଗରେ ଯାଉଛି ମୋ ବଡ଼ ଭଉଣୀ, ମୁଁ ଯାଉଛି ପଛରେ। ବୁବୁ ଯାଇକି ତାଙ୍କ ପାଖରେ ବଜାଇଛି, ମୋ ବଡ଼ ଭଉଣୀ ପାଖରେ। ଆଉ ସାନ ତାର କେତେବେଳେ ଆସି ମୁଁ ଯାଉଛି ଭେଟ କରିଦେଇ ଆମେ ପଳେଇବି ଘରକୁ। ମୋ ଭଉଣୀ ଏଠି ଯାଉଛି। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲେ, ଯାଉଛି ସେଠି ଖିଆପିଆ କରିବାକୁ।
କିଏ ଭୁଲିଗଲେଣି?
କିଏ? ହଁ।
ଭୁଲିଗଲେଣି।
ନାଇଁ, ବ୍ୟସ୍ତ, ବିଜି ବିଜି ବିଜି, ବ୍ୟସ୍ତ। ହଁ। ହଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଗେ। ହଁ, ମୁଁ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯାଇଥିଲି, ଘରକୁ ଯାଇକିନା ଆସିଲି।
ନିଜ ଲୋକଗୁରା ସବୁ ଭୁଲି
ଥାଉ ଥାଉ ନା। ତା ପୁଅ କାଇଁ?
କାନ୍ଦୁছিল ଖାଲି।
ତାକୁ ଟିକେ 21 ଦିନ।
କାନ୍ଦି ନଥାନ୍ତା ନା।
ଗୁଲୁ ଅନେଇଛି, କାନ୍ଦୁ। ତା କ୍ଷୀର ଦେଇଛୁ? ନାଇଁ, ସିଏ ତମେ ପଦା ଯାଅ, ତମ ପୁଅ ମାନେ।
ସିମରନ, ମାମା ଆସିନାହାନ୍ତି? ତାକୁ ନେଇକି ଯାଅ।
ତମେ କୋଉଠି ଯାଉଛ?
ନାଇଁ, ଇଏ କାନ୍ଦୁଛି, ତାଙ୍କ ମା ସନ୍ଧ୍ୟାବେଳୁ କୁଆଡ଼େ ଗଲେଣି, ସେ କାନ୍ଦୁଛି ବା।
ତାକୁ ଖୋଇକି ଆଣିନଥିବ, ତମେ ଖୋଇକି ଆଣିନଥିବ।
ଏଇଟା ତା ମାଇଁ ଦେଇଛନ୍ତି। ଚେଞ୍ଜ କରୁ ଆଉ ଅଣ୍ଟା ପିଛା ହଉନି, ମାନେ ଗଳି
କାମ କଲୁ, ତା ଦେହ ସାରା ଯେତିକ ଚାପି ତା ସୁନା ଗୋଟେ ଗଳିଲା ଭଳିଆ।
ଆଜ୍ଞା, ଆସ। ଦେଖିବ ନା ଷ୍ଟାଣ୍ଡ ଯିବ ତ ନା।
ଭାଇ ବସୁନ। ସୋ ଫ୍ରେଣ୍ଡ, ଖାସ୍ ଲୋକ ସବୁ ଆମେ ଆସିଗଲୁ ତ, ଏବେ କୁଲର ଲାଗୁଛି ଆଉ।
ପ୍ରବଳ ଗରମ ହଉଛି, ଏଥିପାଇଁ କୁଲର ଲଗା ହଉଛି।
ହଁ।
ନା, ତାକୁ ଟିକେ ଖୁଆଇ ଦଉନ, ଖାଇବା ଦେଲେନି ଟିକେ।
ନମସ୍କାର ଆଜ୍ଞା।
ବହୁତ ବହୁତ ନମସ୍କାର।
ହଳଦୀ ଫଳଦୀ ସେଇଆଡ଼ୁ ମାରିକି ଆସ କଣ କିଛି ବୁଝିହଉନି।
ନାଇଁ ଆଜ୍ଞା, ଦୋଳିରେ ପକେଇକି ଆମେ ଯାଇଥିଲୁ ସପିଂ କରିବାକୁ।
ଆଚ୍ଛା।
ପକାଇଲା।
ଭାଉଜ କେମିତି ଝୁଲାରେ ଝୁଲି ନଥିଲା? ଭାଉଜ ଛୁଆ ଝୁଲିଥିଲ। ଭାଇ ନମସ୍କାର। ଭାଇ କଣ ରାଗିଛନ୍ତି?
ହଁ, ରାଗିଛନ୍ତି କାଇଁ?
କୁକୁରଟା ରଖିଛୁ କି ଭିଡିଓ ବନେଇବ ସେଟା?
କୋଉ କୁକୁର?
ତମ ଶଳା ସେ କୁକୁରକୁ ଦେଖିବି କହିବେ ନାନାର ଭାଇରାଲ କରୁଛନ୍ତି, କୁକୁରଟା ଗୋଟେ ନାଲି କୁକୁର।
ସିଏ ଟମି ଆମର, ସେ 4-5 ବର୍ଷର କୁକୁର ରହିଲେଣି ଆମ ପାଖରେ।
ସେଇଥିପାଇଁ ତ ବଢିଆ ୟୁଟ୍ୟୁବରେ।
ସିଏ ବି ଆମ ସାଥିରେ ରୁହନ୍ତି। ହଁ, ସବୁବେଳେ ବରଣା।
ସେଇଥିପାଇଁ ତମ ଭାଇ କହିବେ ଏମାନେ ତ ଭିଡିଓ ବନଉଛନ୍ତି, ସିଏ କୁଆଡୁ ଟିକେ ମାରିଦଉଛି ମଝିରେ।
ନମସ୍କାର। ମୋତେ ମୁଣ୍ଡିଆ? ମୁଁ ସାନ ନା ବଡ଼ ହେବି?
ସେ ଆସିନି? ସେ ଆସିନି?
ଚିହ୍ନି ପାରୁଛି। ହଉ, ଆଉ ଟିକେ ବଡ଼ ହେଇଯା।
ସେ ବୁଝିପାରିଲା ତମ କଥା ନା?
ହଁ, ଆଉ ବୁଝିବ ନାହିଁ।
ଏଇଟା ବାହାଘର ଏକ୍ସପିରିଏନ୍ସ, ମାନେ ଶାଶୁ ଘରୁ ଆଇଲେ ବେଣୀ ମାନଙ୍କୁ ମୁଣ୍ଡିଆ ମାରିବେ। ଏଇ ଯୋଉ ଆଉ ଗୋଟେ ଆଇଲେ।
ଆଉ ଗୋଟେ ଆଇଲେ।
ନା, ମୁଁ ଆଗରୁ ମିଟୁ କି ମାନେ ଆଗରୁ ଏଭଳିଆ କରିଥିଲା, ଏଟା ବାହା
କବିତାଙ୍କ ପରିବାର ଖାଲି ଦେଖୁଥାଅ, ମୁଁ ଏଠି ଗଣୁଛି ଖାଲି।
ଆମର ବଡ ପରିବାର।
ମୁଁ ଆମକୁ ଛୁଅ ନାହିଁ, ତମେ ବସୁନ।
ଆମକୁ ଛୁଇଁବୁନି। ଓହୋ, ନାଇଁ, ବଡ଼ ଆମର ଯୋଉଟା ନିୟମ ଯୋଉଟା।
ଆଉ ତମେ ତ ବୋଟିଂ କରିବାକୁ କୁଆଡେ ଯାଇଥିଲ?
ଏ ଜୋବ୍ରା ଜୋବ୍ରା।
ମୁଁ କହିଲି ବୋଧେ ୟା 21 ଭାଇ କଣ ପଢିଲା, ମୁଁ କହିଲି ବୋଧେ ୟା 21 ଶୁଣି ତମେ କୁଆଡେ ପଳଉଛ। ମୁଁ ମୁଁ କହିଲି ଖାଲି ଆଉ ତାପରେ ସମସ୍ତଙ୍କୁ
ସେଇଟା କରିପାରିବେ। ଏଇ ଜୋବ୍ରା ଦେଖିବି।
ଭାଇ କହିଲେ ମୁଁ ଯୋଉ ନାନା ନ ଆସିବ ଏଥିରେ ଯୋଉ ଭେଣେଇ ନ ଆସିବ ନେଇ ଆସୁଛି, ଏକ୍ସଟେନସନ ପଟା ନେଇ ଆସୁଛି।
ତମେ ଏତେ ବଡ଼ ଭାବିକି ରଖିଦେଇଥିଲ।
ଏକ ରାକ୍ଷୀ ବାନ୍ଧିଲା।
ଫ୍ରେଣ୍ଡ, ବର୍ତ୍ତମାନ ତ ସେ ଗବର ଗବର ହେଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ନାସ୍ତା ନେବା। ନାସ୍ତାରେ କ'ଣ କ'ଣ ଆଇଟମ୍ ହେଇଛି, ଚାଲ ଗୋଟେ ଟୁର୍ ଆଗେ ଦେଉଛି। ଏକୋଇଶିଆରେ ଜନ୍ମଦିନ ଦୂରକୁ ଅଛି। ନମସ୍କାର। ଯାଉନ, ଆଉ ଛିଡ଼ା କାହିଁ ହେଲ? ଏଇଠି ଖାଇ ଦେଇଯିବ, ଏଇଠି ଖାଇ ଦେଇଯାଅ, ପଛରେ ଯିବ। ବେଶ ଭାଇ, ଖାଇସାରୁ ଦବ।
ସୋ ଫ୍ରେଣ୍ଡ, ଆମେ ତ ଖିଆ ସଇଲା। ବୁବୁ ବର୍ତ୍ତମାନ ଏଠି ଖେଳୁଛି ଆଉ କବିତା ତାର ସେଠି ଖାଉଛି। ଦେଖ, ଏଇଠି ଖାଉଛି, ଦେଖୁଛ? ହେଇ ଏଇଠି ଖାଉଛି କବିତା। ସୋ 21 ଆଗା ଚାଲିଛି ବର୍ତ୍ତମାନ, ଖିଆ ପିଆ ବି ଜୋରସୋର ଚାଲିଛି। ବୁବୁ ତାର ଏକଲା ଏକଲା ଡବା ଉପରେ ବସି ଖାଇଦେଲା। ସେ ବର୍ତ୍ତମାନ କବିତା ଖାଲି ଖାଇବା ସରିଗଲେ ଆମେ ଏଠୁ ଘରକୁ ଡାଇରେକ୍ଟ ବାହାରିବୁ। ଆଉ କ'ଣ, ପୁଅ 21 ଦିନ ପୁଅ ହେଇଛି, ପୁଣି ଆର ଦିନ ଜନ୍ମଦିନ ହେଲେ ତାପରେ ଆମେ ପୁଣି ଆସିବୁ। ଦେଖିବା ସେ ସମୟରେ କ'ଣ କ'ଣ ଚଲାବୁଲା କରୁଛି କି ବସୁଛି, ସବୁ ଜଣାପଡ଼ିଯିବ। ବାବା, ନିଦ ମାରିଲେ ତମେ ଶୋଇପଡ଼ିବ, ହେଲା? ଠିକ୍, ଯୋଉଠି ପାରିବ ସେଠି ଶୋଇଥିବ, ତାକୁ ଉଠେଇକି ନେବି, ଆଉ କ'ଣ କରିବି, ହେଲା? ଏତେ ତ କିଛି ବ୍ୟସ୍ତ ହେଇନଥିବୁ।
ନମସ୍କାର ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆମେ ଏତିକି ଭୁଲ କରିଦେଇଛୁ, ଆମେ ଖାଇଦେଇଛୁ।
କିଛି ଅସୁବିଧା
ଏ ଯୋଉ ପଳେଇ ପଳେଇ ପଳେଇ।
କହିଦେଇଛୁ, ଆଗୁଆ ସରିଯାଇଛି ବୋଲି କହିଦେଇଛି।
ତମେ କୁଆଡ଼େ ଯାଉଛ? ଠିକ୍ ଠିକ୍, ଯାଅ ଯାଅ ଯାଅ, ବୁଝିଗଲି, ଯାଅ। ତାଙ୍କର ରିଲେସନ୍ ଉପରେ ଯଦି ଗୋଟେ ଟୁର୍ ଦେବି, ମୋତେ ପାଖାପାଖି ମାସେ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଇଏ ଟୋଟାଲ ଯେତେ ଦେଖୁଛ, ଏ ସବୁ ଏମୁଠୁ ସେମୁଠୁ ଜାଗା ଯେଉଁ ଛିଡ଼ା ହେଇଛନ୍ତି, ୟା ଦେହରେ କିଏ ମାମୁଁ ଝିଅ, ମାମୁଁ ପୁଅ, ମାମୁଁର ଦୁଇ ତିନିଟା ପୁଅ, ପିଇସିର ଦୁଇ ତିନିଟା ପୁଅ, ମାଉସୀଙ୍କର ଦୁଇ ତିନିଟା ପୁଅ, ସବୁ ଯାକ ଗୋଟେ ରକ୍ତ। କାହା କାହା ଟୁର୍ ଦେବି ମୁଁ ନିଜେ ବି ବୁଝିପାରୁନାହିଁ। ଇଏ ଜଣେ ଛିଡ଼ା ହେଇଛନ୍ତି ତାଙ୍କ ମାଉସୀ, ଇଏ ମାମୁଁଙ୍କ ଜୋଇଁ, ଏଠି ଆମ ସଡ଼ୁ। ଆଉ କ'ଣ ଆଉ ମୁଁ ଭୁଲି ବି ଯାଉଛି, ଲୋକ ବି ଚିହ୍ନି ପାରୁନାହିଁ। ସେଠି ସବୁ ଯାକ ମାନେ କବିତାଙ୍କ ଭଉଣୀ ସବୁ ଯାକ ସେଇଠି ଛିଡ଼ା ହେଇଛନ୍ତି। ଇଏ ଯିବା। ହଁ, ଆଉ କ'ଣ କରିବା, ଏଇ ତ ଜୀବନ ଚାଲିଛି ଆଜ୍ଞା। ଚାଲ, ସବୁ ଏକାଥରେ ଆମେ ବିଦା ବର୍ତ୍ତମାନ ନେବୁ। ଆପଣଙ୍କ କୋ ଆକ୍ଟର ବି ଏଠି ଛିଡ଼ା ହେଇଛନ୍ତି। ଥାଉ, ଆମେ ଚାଲୁ।
ମଉସା ଏକ୍ସପ୍ରେସ ଲୋକ, ସିଏ ଆଉ ଢିଲା।
ଆସ ଆସ, ସେ ବାଟ ଯାକେ ଦେଖା ଅଛି, ଆସ ଆଜ୍ଞା।
କଣ କରିବା, ଏଇଠି ଯାଉଛୁ ନା?
ଆଉ ତମେ ତ ଲେଟ୍ରେ ଆସିଲ, ମୁଁ ଆଉ କ'ଣ କରିବି? ମୁଁ ଆଉ କ'ଣ କରିବି? ମୁଁ ଟିକେ ଲେଟ୍ରେ ଆସିଲି, ଆଉ ମୁଁ ଯାଉଛି। ହଁ। ସୋ ଫ୍ରେଣ୍ଡ, ଖିଆପିଆ ତ ବର୍ତ୍ତମାନ ସରିଛି। ପିଲାକୁ ବି ଦେଖିଲେ ଆଶୀର୍ବାଦ ଟିକେ କରିବେ। ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ, ସମସ୍ତେ ଆସିଛନ୍ତି। ଚାଲ ଆଉ।
ସେ ଆମ ସହିତ ମୋ ପୁଅ ବସିଲାନି, ତା ମଉସା ମାଉସୀ ଗାଡ଼ିରେ ବସି ଘୁମେଇ ହେଇଛି। ଦେଖ ସେ ମଝିରେ କେମିତି ତା ବଡ଼ ମାଉସୀ ତାକୁ କୁଣ୍ଡେଇକି ଧରିଛି। ରା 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 ରା। ତ ମେଲୋଡି ହଉଛି, ଡ୍ୟାନ୍ସ ହଉଛି। ତ ଫ୍ରେଣ୍ଡ, ଦେଖାଉଛି ରୁହ।
हाँ मेरे भाई और बहनों, भाई और बहनों।
ଓକେ, ରାଧା ଦି ବାଦି କି ନା ବାଦି।
ତ ଫ୍ରେଣ୍ଡ, ଏତେ ମେଲୋଡି ହେଉଛି ଯେ ପ୍ରବଳ ରୋଡ଼ ଘାଟ ଭିଡ଼ ଅଛି। ମୋ ପୁଅକୁ ସେ ଆଗରେ ଗଲେ ଗାଡ଼ିରୁ ନେଇଯିବି ମୋ ପାଖକୁ, କାହିଁକିନା ସେ ଘୁମେଇ ହେଇକି ପୁରା ରହିଯାଇଛି। ମୋ ଭଉଣୀ ତାକୁ ସମ୍ଭାଳିକି ରଖିଛି। ଟିକେ ଫାଙ୍କା ଜାଗା ହେଲେ ମୁଁ ତାକୁ ନେଇଯିବି। ସେ ଏପଟେ ପଳେଇବ, ମୁଁ ସେପଟେ ଯିପାରିବି। ତ ଏଇ ରବିବାର ପ୍ରାୟ ମେଢ଼ ସବୁ ଉଠିଯିବ ସବୁ। ମାନେ ଏଇଠି ଚାରିଟା ପାଞ୍ଚଟା ରବିବାର ବେଳେ, ମାନେ ସବୁ ରବିବାରକୁ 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 ମେଢ଼ ଏମିତି ଉଠିବ। ତ କିଛିଟା ମେଢ଼ ଏଇ ରବିବାର ଉଠିଯିବ, ଆଉ କିଛିଟା ରହିବ, ପୁଣି ଆର ରବିବାରକୁ ରହିବ। ଏମିତି ହେଇକି ଦୁଇ ତିନିଟା ରବିବାରକୁ ଉଠିବ ମେଢ଼।